ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଲି ମିଳିବାକୁ ଯାଉଛି ସିଏମ୍ କିସାନ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆପଣଙ୍କୁ ଯଦି ପୂର୍ବରୁ ମିଳିନି ବା ଆପଣ ନୂଆ କରି ଫର୍ମ ପକାଇଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ପୁଣି ମିଳିବାକୁ ଯାଉଛି ସିଏମ୍ କିସାନ ଯୋଜନାର ପ୍ରଥମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା, ତା ସହିତ 4000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେତେ ଟଙ୍କା ମିଳିବ, ଆମକୁ କାଲି ମିଳିବ କି ନାହିଁ, ଆମେ ତ ପୂର୍ବରୁ ଫର୍ମ ପକାଇଛୁ, ଆମେ ଭୂମିହୀନ ଚାଷୀରେ ଫର୍ମ ପକାଇଛୁ, ଆମକୁ କେତେ ଟଙ୍କା ମିଳିବ, ସବୁ ଏ ଭିଡ଼ିଓ ମାଧ୍ୟମରେ ଆଜି ଜାଣିପାରିବେ ଆପଣ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ଭିତରେ ଆପଣ ସବୁକିଛି ବୁଝିନେବେ, ଆପଣଙ୍କୁ କେତେ ଟଙ୍କା ମିଳିପାରିବ, ଆପଣଙ୍କ କ୍ରାଇଟେରିଆ ସବୁ ଠିକ୍ ଅଛି କି ନାହିଁ, ସବୁକିଛି ଜାଣିପାରିବେ। ଆପଣ ଜାଣିଥିବେ, ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ସିଏମ୍ କିସାନ ଯାହାକି ଅଧିକ ବଜେଟ୍ କରାଯାଇଛି, ଯାହାକି ଆପଣ ଯଦି ଭୂମିହୀନ ଚାଷୀଟିଏ, ତାହେଲେ ଆପଣଙ୍କୁ ଯାହାକି ବାର୍ଷିକ 12,500 ଟଙ୍କା ମିଳିପାରିବ, ଯାହାକି ଉପମୁଖ୍ୟମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଆପଣ ଯଦି ଭୂମିହୀନ ଚାଷୀଟିଏ, ଆପଣ ଜାଣିଥିବେ, ଭୂମିହୀନ ଚାଷୀ ଭାଇଙ୍କ ପାଇଁ ଯାହାକି ପ୍ରତ୍ୟେକ କିସ୍ତିରେ ଯାହାକି 5000 ଟଙ୍କା, ସେକେଣ୍ଡ କିସ୍ତିରେ 5000 ଟଙ୍କା, ଥାର୍ଡ଼ କିସ୍ତିରେ 2500 ଟଙ୍କା, ମୋଟ ଉପରେ ଆପଣଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିପାରିବ। ତା ସହିତ ଆପଣ ଯଦି ଭୂମିହୀନ ଜମି ଥାଇକି ବି ଭୁଲରେ ଭୂମିହୀନ ରେଜିଷ୍ଟ୍ରେସନ କରିଦେଇଥିଲେ, ବର୍ତ୍ତମାନ ପାଇଁ ଆପଣ ଜମିରେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 2000 ଟଙ୍କା ବାର୍ଷିକ ମିଳିପାରିବ, ଯାହାକି ଆପଣଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିପାରିବ। କାରଣ ଆପଣଙ୍କୁ ପୂର୍ବରୁ ଯେଉଁ କିସ୍ତିଟା ପେଣ୍ଡିଂ ହେଇକି ଥିବ, ଆପଣଙ୍କୁ ମୋଟ ଉପରେ ସିଏମ୍ କିସାନ ଯୋଜନାରେ କାଲି ଆପଣଙ୍କୁ 4000 ଟଙ୍କା ଆକାଉଣ୍ଟକୁ ଆସିବ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିସାନ ଟଙ୍କା ପାଇବା ପୂର୍ବରୁ ସରକାର ଦେଇଛନ୍ତି ବଡ଼ ନିଷ୍ପତ୍ତି, ତାହାକି ଆପଣ ଯଦି ଟଙ୍କା ପାଇବା ପୂର୍ବରୁ ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ। ଲିଙ୍କ କରିବା ଫଳରେ ଆପଣଙ୍କୁ ସିଏମ୍ କିସାନ ଯୋଜନାର ଟଙ୍କାଟି ଆପଣଙ୍କର ଯାହାକି ଯେଉଁ ଆକାଉଣ୍ଟରେ, ଦର୍ଶକ ବନ୍ଧୁ, ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣ ଆସିପାରିବ। ସେଥିପାଇଁ ଆପଣଙ୍କର ନିହାତି ଡିବିଟି ଆବଶ୍ୟକ। ତା ସହିତ ଆପଣଙ୍କର ରହିଛି ଯାହାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମଟି ଆପଣ ଦର୍ଶକ ବନ୍ଧୁ ବହୁତ ଗୁଡ଼ିଏ କମ୍ପ୍ଲେନ୍ ବା ଆପଣ କମେଣ୍ଟ କରି ଜଣାଉଛନ୍ତି, ଲ୍ୟାଣ୍ଡ ସିଡ଼ିଂ ସାର୍ ଆମର ଯାହାକି ନୋ ଅଛି, ଆମେ କ'ଣ କରିପାରିବୁ? ଆପଣ ଜାଣିଥିବେ, ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ଆପଣଙ୍କର ନୋ ଅଛି, ସେମାନଙ୍କୁ ବାଧ୍ୟତାମୂଳକ କୃଷକ ଓଡ଼ିଶା କରିବାକୁ ପଡ଼ିଛି, ଯାହାକି କୃଷକ ଓଡ଼ିଶା ନ କଲେ ସେମାନଙ୍କୁ ଯାହାକି ସିଏମ୍ କିସାନ ଯୋଜନାରେ ଟଙ୍କାଟି ମିଳିପାରିବ ନାହିଁ। କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କର ଜମିର ରେକର୍ଡ଼ ବା ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ବହି, ଆପଣଙ୍କର ଫଟୋ, ଆପଣଙ୍କର ଯାହାକି ସମସ୍ତ କାଗଜ ଧରିକି ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣ ଯାହାକି ସିଏମ୍ କିସାନ ଯୋଜନାର କୃଷକ ଓଡ଼ିଶା କରିବେ ବୋଲି କହିଲେ ସେ କୃଷକ ଓଡ଼ିଶା କରିନେବେ। କୃଷକ ଓଡ଼ିଶା କରିବା ଫଳରେ ଆପଣଙ୍କୁ ସିଏମ୍ କିସାନ ଯୋଜନାର ଯାହାକି ସରକାରଙ୍କ ପାଖରେ ଯାହାକି ଆପଣଙ୍କର ଜମିର ଡାଟାଟି ସରକାରଙ୍କ ପାଖରେ ପହଞ୍ଚି ପାରିବ। ଓ ତା ସହିତ ଆପଣ ଜାଣିଥିବେ, ସିଏମ୍ କିସାନ ଯୋଜନାରେ ଯେଉଁଟା ଆପଣଙ୍କର କାଳିଆ ଯୋଜନା ନାମଟି ଥିଲା, ବର୍ତ୍ତମାନ ପାଇଁ ସିଏମ୍ କିସାନ ଯୋଜନା ଯାହାକି ସେଇଟା ନାମଟି ଚେଞ୍ଜ କରାଯାଇଛି। ସିଏମ୍ କିସାନ ପୋର୍ଟାଲ ଉଭୟ ପିଏମ୍ କିସାନ ଯୋଜନା ଗୋଟିଏ ଯୋଗ୍ୟ କୃଷକ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକ ମାଧ୍ୟମ। ସେହିଭଳି ଆପଣ ଜାଣିଥିବେ, ପିଏମ୍ ଓ ସିଏମ୍ କିସାନ ଯାହାକି ଚାଷର ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ, ତୟ ମଜୁରୀ ପ୍ରଦାନ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ପଞ୍ଜୀକରଣ କରନ୍ତୁ, ଯାହାକି ଏହା ନିର୍ଦ୍ଦେଶାବଳୀ ରହିଛି। ତା ସହିତ ଆପଣ ଜାଣିଥିବେ, ପିଏମ୍ ଯାହାକି ସିଏମ୍ କିସାନ ଯାହାକି ବହୁତ ଗୁଡ଼ିଏ ଯାହାକି ଟୋଲ୍ ଫ୍ରି ନମ୍ବର ଅଛି। ଆପଣ ଯଦି ବୁଝିପାରୁନାହାନ୍ତି, ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ, 155333। ଏଇ ନମ୍ବରରେ ଆପଣ ଯାହାକି ଟୋଲ୍ ଫ୍ରି ନମ୍ବର, ଆପଣଙ୍କର ଯେଉଁ କିଛି ଆପଣଙ୍କର ସମସ୍ୟା ଅଛି, ଆପଣ ଯାହାକି ଆପଣ କମେଣ୍ଟ କରିକି ଆପଣ ଜଣାଇ ପାରିବେ, ତା ସହିତ କଥା ହେଇକି ବି ଆପଣ ଜଣାଇ ପାରିବେ। ତା ସହିତ ଆପଣଙ୍କ ସିଏମ୍ କିସାନ ଯୋଜନା ପୂର୍ବରୁ ପାଇବାକୁ ଯାଉଛନ୍ତି କି ନାହିଁ, ଆପଣ ଚାହିଁଲେ PFMS ଷ୍ଟାଟସ୍ରେ ମଧ୍ୟ ଚେକିଂ କରିପାରିବେ। ତା ସହିତ ସିଏମ୍ କିସାନ ଯୋଜନା ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଇଁ ଯାହାକି ଚାଷ କ୍ଷେତ୍ରରେ କେମିତି ଆଗକୁ ଯିବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା 2000 ଟଙ୍କା ଦିଆଯାଇଥାଏ। ସେଇଭଳି ଯଦି ଆପଣଙ୍କୁ 2000 ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ କାଲି 2000 ଟଙ୍କା ମିଳିପାରିବ। ସେଇଭଳି ଯଦି ଆପଣଙ୍କୁ 2000 ପୂର୍ବରୁ ନ ମିଳିଛି, ଆପଣଙ୍କୁ ଏଥର 2000 ମିଳିବ କି ନାହିଁ, ଯାହାକି ଆପଣଙ୍କର ମନରେ ପ୍ରଶ୍ନ ଆସୁଛି। ଆପଣ ଜାଣିଥିବେ, ସିଏମ୍ କିସାନ ଯୋଜନାରେ ସରକାର ଯେତେବେଳେ ଆରମ୍ଭ କରିଥିଲେ, ଯାହାକି ନୂଆ ସରକାର ଚେଞ୍ଜ ହେଲା ପରେ ଆପଣଙ୍କୁ ଯାହାକି ପିଏମ୍ ଯେଉଁଟା ଆପଣଙ୍କର କାଳିଆ ଯୋଜନା ନାମଟି ଥିଲା, ବର୍ତ୍ତମାନ ପାଇଁ ତାଙ୍କୁ ଚେଞ୍ଜ କରିକି ସିଏମ୍ କିସାନ ଯୋଜନା କରାଯାଇଛି। ସିଏମ୍ କିସାନ ଯୋଜନାରେ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ଆକାଉଣ୍ଟରୁ କେମିତି ସୁରୁଖୁରୁରେ ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସାଟି ପହଞ୍ଚି ପାରିବ, ସରକାର ଏକ ଯାହାକି ନିର୍ଦ୍ଦିଷ୍ଟ ଉପାୟରେ ସରକାର ଏକ ନିର୍ଦ୍ଦିଷ୍ଟ ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦର୍ଶକ ବନ୍ଧୁମାନେ, ଆପଣ ଜାଣିଥିବେ, ସିଏମ୍ କିସାନ ଯୋଜନା ଯାହାକି କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା, କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ପାଇଁ ଯାହାକି ତାଙ୍କ।
ଯାହାକି 4000 ଟଙ୍କା ମିଳିଥାଏ। ସେଇଭଳି ଆପଣ ଯଦି ଚାହିଁବେ, ତାହାକି ଆପଣ ରବି ଋତୁ ପାଇଁ 2000 ଟଙ୍କା ଆଉ ଆପଣଙ୍କୁ ଖରିଫ ଋତୁ ପାଇଁ 2000 ଟଙ୍କାର ବ୍ୟବସ୍ଥା ରହିଛି। ତା ସହିତ ଯାହାକି ସିଏମ୍ କିସାନ୍ ପୋର୍ଟାଲ ଉଭୟ ସିଏମ୍ କିସାନ୍, ପିଏମ୍ କିସାନ୍ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକ ମାଧ୍ୟମ। ଏହି ପୋର୍ଟାଲ ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷି ପରିବାର ସିଏମ୍ କିସାନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିଭଳି ଏହି ପୋର୍ଟାଲ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ, ଯାହାକି ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିସାନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ, ଯାହାକି ପିଏମ୍ କିସାନ୍ ତରଫରୁ ମଧ୍ୟ କୁହାଯାଇଛି। ସେହିଭଳି ପିଏମ୍ କିସାନ୍ ଓ ସିଏମ୍ କିସାନ୍ ନିମନ୍ତେ ଚାଷୀ ପଞ୍ଜୀକରଣ, ଚାଷ ଉପରେ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମଜୁରୀ ଆଉ ପ୍ରଦାନ କରିବା ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ପଞ୍ଜୀକରଣ କରନ୍ତୁ, ଯାହାକି ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆପଣ ଯଦି ସିଏମ୍ କିସାନ୍ eKYC କରିନାହାନ୍ତି, ତୁରନ୍ତ eKYC କରିବା ପାଇଁ ଯାହାକି ବଡ଼ ଇନଫର୍ମେସନ୍ ଦିଆଯାଇଛି। eKYC କରିବା ପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିବନି। ଆପଣ eKYC କଲେ ଆପଣଙ୍କୁ ସିଏମ୍ କିସାନ୍ ଯୋଜନାରେ ଟଙ୍କାଟି ଆପଣ ଡାଇରେକ୍ଟ ଆକାଉଣ୍ଟରେ ପହଞ୍ଚି ପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଜାଣିଥିବେ, ସିଏମ୍ କିସାନ୍ ଯୋଜନାରେ ପଇସା ପାଇବା ପାଇଁ ଆକାଉଣ୍ଟରେ ଆଧାର କାର୍ଡ଼ଟି ନିହାତି ଆବଶ୍ୟକ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଓ ଭିଡ଼ିଓଟାକୁ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।